ବିନା ଜନଶୁଣାଣିରେ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ଏରୋସମା ବ୍ଲକ ସନ୍ନିକଟ କିମିଲୋ ଓ ସରବା ଗ୍ରାମର ସନ୍ନିକଟରେ ପ୍ରାୱନ୍ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ପ୍ରତିଷ୍ଠା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ଏଠି ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟ ହେବ, ସେ ଚିଙ୍ଗୁଡ଼ି ପ୍ଲାଣ୍ଟକୁ ବିରୋଧ କରିକିରି ଏ ଗଣଧାରଣା ଚାଲିଛି। ଚିଙ୍ଗୁଡ଼ି ପ୍ଲାଣ୍ଟ ବିରୁଦ୍ଧରେ ସମୁଦାୟ ପଞ୍ଚାୟତରେ ଜନମତ ଥିଲାବେଳେ ଜନମତକୁ ବେଖାତିର କରି, ଲୋକଙ୍କୁ ନ ପଚାରି, ଜନଶୁଣାଣି ନ କରି ଏଠି ବିଡ଼ିଓ, ଆଇଆଇସି ମନମାନି କାମ କରିକିରି, ମନମୁଖୀ କାମ କରିକିରି ଏଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ପ୍ରକଳ୍ପ କାର୍ଯ୍ୟ କୌଣସି ମତେ ହେବାକୁ ଦିଆଯିବ ନାହିଁ। ଲୋକେ ବିରୋଧ କରୁଛନ୍ତି, ଆମେ ବିରୋଧ କରିବୁ ଏବଂ ଚିଙ୍ଗୁଡ଼ିକି ହେଡ଼ଲେସ୍ କରିବା ପୂର୍ବରୁ ଲୋକଙ୍କୁ ଯଦି ହେଡ଼ଲେସ୍ କରିଦେବେ, ତାପରେ କାରଖାନା ହେଇପାରେ, ନହେଲେ କାରଖାନା ହେବା ଅସମ୍ଭବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ କୌଣସି ଅଘଟଣ ଘଟିବା ପୂର୍ବରୁ ଏ କାରଖାନାକୁ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଆମେ ସତ୍ୟ, ଅହିଂସା ଏବଂ ଗଣତାନ୍ତ୍ରିକ ଉପାୟରେ ଜନସାଧାରଣଙ୍କର ଆନ୍ଦୋଳନ ରଖିବୁ, ଜାରି ରଖିବୁ ଏବଂ ଶେଷ ପର୍ଯ୍ୟନ୍ତ, କମ୍ପାନୀ ପ୍ରକଳ୍ପ ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏଇ ନଈ ନାଳ ସବୁ ବିଷାକ୍ତ କରିଦେବ ସବୁ, ଆଉ ପିଲା ଛୁଆ ମରିଯିବେ, ଆଉ ଖାଇବୁ ଆମେ କ'ଣ? ଯିଏ ଗ୍ୟାସ୍ ହେଇଛି ସବୁ ତ ସମସ୍ତେ ମରିବେ, ଆଉ ଏଠି ବଞ୍ଚିବ କ'ଣ? ଗୋରୁ ଗାଈ ଗଲା ଛୁଆ ପିଲା ସମସ୍ତେ ରୋଗ ହେଇଯିବେ। ଆଉ ସେଇ ହିସାବରେ ଆମେ ବସିଛୁ, ଆଉ କ'ଣ? ହଟେଇବୁ, ଯେମିତି ହେଲେ ହଟେଇବୁ। ଯାଉ ଜୀବନ, ଏଇଠି ପଡ଼ିକି ରହିବୁ ଆମେ, ଏଇଠି ପଡ଼ିକି ରହିବୁ। ଯାଉ ଜୀବନ ଯାଉ, କ'ଣ ହେଲା ସବୁ? ଥାନାକୁ ନେବ ତ ନିଅନ୍ତୁ ଥାନାକୁ।
ନିଶ୍ଚିତ ଭାବରେ ଏହାର ପଲ୍ୟୁସନ୍ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ଏଠି ଚଳପ୍ରଚଳ କରୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଏବଂ ଏ ଯେଉଁ ପ୍ରକଳ୍ପଟା ହେଉଛି, ମାତ୍ର 200 ମିଟର ଦୂରରେ ଯେଉଁ ଏଠି ବିଦ୍ୟାଳୟ ଅବସ୍ଥାପିତ ହୋଇଛି, ତାଠୁ 200 କିଲୋମିଟର, 200 ମିଟର ଦୂରରେ ଏଟା ପ୍ରକଳ୍ପ କରାଯାଉଛି, ଯାହାଦ୍ୱାରା କି ଶିକ୍ଷା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ବିଶେଷ କରି ଚାଷୀ ଏବଂ ଏଠିକାର ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଏବଂ ଏଭଳି ମାନେ ପ୍ରକଳ୍ପକୁ ଆମେ କସ୍ମିନ କାଳେ କରେଇଦେବୁନି ଏବଂ ଦରକାର ପଡ଼ିଲେ ଏହାକୁ ଏଠୁ ଟୋଟାଲ ନୁହେଁ, ଏ ଯେଉଁ ଏରସମା ବ୍ଲକରୁ ମଧ୍ୟ ବିଦା କରିବୁ।
ଏହି ପ୍ରକଳ୍ପ ହେଲେ 10ଟି ଗ୍ରାମର 10,000 ଜନସାଧାରଣଙ୍କ ସହ ପରିବେଶ ଓ ଜଳ ଉପରେ ଗଭୀର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ବିରୋଧ କରି ଜିରେଇଲ ଗ୍ରାମ ପଞ୍ଚାୟତ ଭିଟାମାଟି ସୁରକ୍ଷା ସମିତି ପକ୍ଷରୁ ଗଣଧାରଣା ଦିଆଯିବା ସହିତ ଏହି ପ୍ରକଳ୍ପକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଇଣ୍ଡିଆ ଅନହର୍ଡ ପାଇଁ।